ଗୋଟିଏ ଜଙ୍ଗଲରେ ଏକ ବିଲୁଆ ରହୁଥିଲା। ଜଙ୍ଗଲରେ ଥିବା ଅନ୍ୟ ଜୀବମାନଙ୍କର ମଜାକ ଉଡ଼ାଇବାରେ ତାକୁ ବହୁତ ଖୁସି ମିଳୁଥିଲା। ଗୋଟିଏ ଦିନ ଏକ ସୁନ୍ଦର ବଗ ସେ ଜଙ୍ଗଲକୁ ଆସିଥାଏ। ସେ ଜଙ୍ଗଲରେ ଥିବା ଅନ୍ୟ ଜୀବମାନଙ୍କ ସହିତ ଜଲଦି ସାଙ୍ଗ ହୋଇଗଲା ଓ ସେମାନେ ଖୁସିରେ ରହୁଥିଲେ। ଏହା ଦେଖି ବିଲୁଆ ବହୁତ ଈର୍ଷା କଲା। ସେ ବଗର ମଜାକ କରିବା ପାଇଁ କିଛି ଉପାୟ କଲା। ବଗ ପାଣିରେ ମାଛ ଖାଉଥାଏ। ସେ ସମୟରେ ବିଲୁଆ ତା ପାଖକୁ ଗଲା। କହିଲା, ବଗ ଭାଇ, ତମେ ଯେବେଠୁ ଜଙ୍ଗଲକୁ ଆସିଲଣି ମୁଁ ବହୁତ ଖୁସି ଅଛି। ଆଉ ତୁମକୁ କାଲି ମୋ ଘରକୁ ଖାଇବା ପାଇଁ ନିମନ୍ତ୍ରଣ ରହିଲା। ତମେ ନିଶ୍ଚୟ ଆସିବ। ବଗ ଏହା ଶୁଣି ଖୁସି ହୋଇଗଲା। କହିଲା, ନିଶ୍ଚୟ ବିଲୁଆ ଭାଇ, ମୁଁ ତୁମ ନିମନ୍ତ୍ରଣ ସ୍ୱୀକାର କଲି। ତା ପରଦିନ ବଗ ବିଲୁଆ ଘରକୁ ଗଲା। ବିଲୁଆ ବଗକୁ ଗରମ ଗରମ ସ୍ୱାଦିଷ୍ଟ ସୁପ୍ ଦେଲା। ବଗ ସୁପ୍କୁ ଦେଖି ତା ପାଟିରେ ପାଣି ଆସିଗଲା। କିନ୍ତୁ ଏ କ'ଣ, ସୁପ୍ ତ ଥାଳିରେ ଦିଆଯାଇଥିଲା। ବଗ ଏହା କେମିତି ପିଇବ? ତା ଥଣ୍ଟ ତ ଲମ୍ବା ଥିଲା। ଚାଲାକ ବିଲୁଆ ବଗ ଆଗରେ ସୁପ୍କୁ ଜିଭରେ ଚାଟି ଚାଟି ମଜାରେ ପିଇଲା। ବଗ ରାଗରେ ପୂରା ଲାଲ ହୋଇଯାଇଥିଲା। ସବକ ଦେବ ଭାବିଲା। ସେ ବିଲୁଆକୁ ତା ଘରକୁ ନିମନ୍ତ୍ରଣ ପାଇଁ ଡାକିଲା। ବିଲୁଆ ମଧ୍ୟ ତା ପରଦିନ ବଗ ଘରକୁ ଗଲା। ଚାଲାକ ବଗ ଖାଦ୍ୟ ଏକ ମାଠିଆରେ ବାଢ଼ିଥାଏ। ବିଲୁଆ କିପରି ଖାଇବ? ତା ମୁଣ୍ଡ ତ ମାଠିଆ ଭିତରକୁ ଯିବନି। ଏବେ ପାଳି ଥିଲା ବଗର। ସେ ତାର ଲମ୍ବା ଥଣ୍ଟରେ ଭୋଜନ ଖାଇଲା। ଏହା ଦେଖି ବିଲୁଆର ପାଟିରୁ ପାଣି ଆସୁଥାଏ। କିନ୍ତୁ ବିଲୁଆ ବା କ'ଣ କରିପାରିବ? ସେ ସବୁ ବୁଝିପାରିଲା। ତେଣୁ ଜୀବନରେ ତମେ ଯେପରି କର୍ମ କରିବ, ତମକୁ ସେପରି ଫଳ ମିଳିବ।